ବାଙ୍କି ଥାନା ଅନ୍ତର୍ଗତ ଦୋଲଣାପୁର ଗ୍ରାମରେ ଏକ ଜଙ୍ଗଲୀ ବାରାହା ଜଣକ ଘରେ ପଶିଯାଇ ତିନି ଜଣଙ୍କୁ ଆକ୍ରମଣ କରିଛି। ବାରାହା ଆକ୍ରମଣରେ ତିନି ଗୁରୁତରଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହି ବ୍ୟକ୍ତିମାନଙ୍କର କ୍ଷତିପୂରଣ ଦାବିରେ ଜାତମୁଣ୍ଡିଆ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଦୋଲଣାପୁର ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଡ଼ାମରାଇଠାରେ ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ କୁହୁଣ୍ଡା ଓ ମୂଳବସନ୍ତ ପଞ୍ଚାୟତର ବହୁ ବିଜେଡି କର୍ମୀ ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ମାହାଙ୍ଗା ବ୍ଲକ ପୂର୍ବତନ କୁଳମଣି ବରାଳ, ବିଶ୍ୱନାଥ ଜେନା, ମନୋରଞ୍ଜନ ନାୟକ, ଯଯାତି କେଶରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆ ନିକଟସ୍ଥ ପଣ୍ଡାଳମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୂମିକା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଚାରା ରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଲୋକନାଥ ପଣ୍ଡାଙ୍କ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁ ଯୋଗ ଦେଇଥିବା ବେଳେ ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ, ଗୋବିନ୍ଦ ତ୍ରିପାଠୀ, ଗଙ୍ଗାଧର ଓଝା, ସୁନୀଲ ମିଶ୍ର, ଚିନ୍ମୟ ପଣ୍ଡା ପ୍ରମୁଖ ଅନେକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀ ମିଶି ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ସଚେତନତା କରାଇଥିଲେ। ଶେଷରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବେହେରା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ତାଳବଣିଆ ନିକଟରେ ଶ୍ରୀ ଜଗନ୍ନାଥ ଇନଡୋର ଷ୍ଟାଡିୟମର ଶିଳାନ୍ୟାସ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପୁରୀ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁରୀ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟ ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ହେବାକୁ ଥିବା ବେଳେ ଏହି ଇନଡୋର ପରିସର ମଧ୍ୟରେ ଆଉ ଏକ ଆଉଟଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ଏଥିପାଇଁ ଅର୍ଥ ବ୍ୟୟବରାଦ ହୋଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି। ଏହି ଷ୍ଟାଡିୟମରେ ଏକକାଳୀନ 240 ଜଣ ଲୋକଙ୍କ ସହ ଭିଆଇପି ଓ ସାଧାରଣ ଲୋକ ବସି ଖେଳ ଦେଖିପାରିବେ ବୋଲି ୱାପକୋସ୍ ସଂସ୍ଥା କହିଛନ୍ତି। ଅନ୍ୟପଟେ ଷ୍ଟାଡିୟମ ଭିତରେ ଖେଳାଳିମାନଙ୍କ ପାଇଁ ଶୌଚାଳୟ ଓ ନାନା ପ୍ରକାର ସୁବିଧା ରହିଥିବା ବେଳେ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ଏହି ଷ୍ଟାଡିୟମ ଲାଷ୍ଟିଂ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ୱାପକୋସ୍। କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନସ୍ଥ ବ୍ରହ୍ମପୁରା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆଦର୍ଶ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଆସୁନଥିବା ନେଇ ଧାରଣା ଦେଇଥିଲେ। ଡେରିରେ ଆସିଥିବା ଶିକ୍ଷକଙ୍କୁ ଅଭିଭାବକମାନେ ପଚାରିବାରୁ ଶିକ୍ଷକ ଓ ଅଭିଭାବକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କଣ୍ଟାବାଞ୍ଝି ସହରରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଏନ୍ଏସି କାର୍ଯ୍ୟାଳୟ ପରିସରରେ ବିଧାୟକ ଆୟୁବ ଖାନ ପତାକା ଉତ୍ତୋଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କେବି କଲେଜର କୁଳପତି ସତ୍ୟବ୍ରତ ମିଶ୍ର ସଭା ପରିଚାଳନା କରିଥିଲେ। ସେହି ସଭାରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନ ଓ ଉପନଗରପାଳ କିଶୋର ମାଛଖନ, ନଗରପାଳ ବିଦ୍ୟୁତଲତା ନାଗ ଓ ଏନ୍ଏସିଓ ଲକ୍ଷ୍ମଣ ଦାସ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସରେ ପୌର ପରିଷଦ ଚାଲିଥିବା ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭାରେ ବିଧାୟକ ଆୟୁବ ଖାନ ସହରକୁ ସଫାସୁତୁରା ରଖିବା ଓ ନିଜର ଦାୟିତ୍ୱକୁ ନିର୍ବାହ କରିବା କଥା କହିଥିଲେ। ପାଟଣାଗଡ଼ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସ୍ୱାୟତ୍ତ ଶାସନ ଦିବସରେ ପାଟଣାଗଡ଼ ଉପଜିଲ୍ଲାପାଳ, ତହସିଲଦାର, ପାଟଣାଗଡ଼ ଏନ୍ଏସି ଇଓ କୁଳମଣି ଖଟୁଆ, ପାଟଣାଗଡ଼ ଏନ୍ଏସି ଅଧ୍ୟକ୍ଷ ମାନସ ମଞ୍ଜରୀ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ପରେ ଏନ୍ଏସି କର୍ମଚାରୀ ତଥା କାଉନସିଲରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ବିଭିନ୍ନ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ପାଟଣାଗଡ଼ ସାରସ୍ୱତ କଳା ପରିଷଦ ଦ୍ୱାରା ମା ତୁଜେ ସଲାମ ଦେଶାତ୍ମବୋଧକ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖବରା ଥାନା ନିକଟସ୍ଥ ଗୁଆପାଳ ଗ୍ରାମରେ ସରୋଜ ନନ୍ଦୀ ଓ ତାଙ୍କ ମାଇ ବିଳମ୍ବିତ ରାତିରେ ମାଉସୀ ଘରୁ ଫେରୁଥିବା ବେଳେ ବ୍ରାହ୍ମଣୀ ପୋଖରୀ ଛକ ନିକଟରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଏମାନଙ୍କୁ ଅଟକାଇଥିଲେ। ପ୍ରଥମେ ତାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ବେକରୁ ମଙ୍ଗଳସୂତ୍ର ଓ 5000 ଟଙ୍କା ଛଡ଼ାଇ ନେଇଥିଲେ। ଏହି ଘଟଣା ବିଷୟରେ ତୁରନ୍ତ ଖଇରା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତଙ୍କ ପିଛା କରିଥିଲା। ସେମାନେ ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ପୋଲକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ବଳରାମଙ୍କୁ କାବୁ କରିଥିଲା। ଅନ୍ୟ ଜଣେ ଫେରାର ଅଛନ୍ତି।